ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଖରାପରେ ଅଛି, କାହିଁକି ନା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ବହୁତ ଦିନ ହେବ ଭିଡ଼ିଓ କରୁନଥିଲି, କାହିଁକିନା ଆମର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ମଧ୍ୟ ସରିନାହିଁ। ଆଜି ଅଛି ଆମ ଗ୍ରାଜୁଏସନ୍ ଲାଷ୍ଟ ସେମିଷ୍ଟାର ଆଉ ଲାଷ୍ଟ ଏକ୍ଜାମ୍ ମଧ୍ୟ, ଆଉ ଆମ କଲେଜ ଲାଇଫ୍ର ଆଜି ଲାଷ୍ଟ ଦିନ। ତ ବହୁତ ଦୁଃଖ ଲାଗୁଛି ଆଉ ସେତେ ଟେନସନ୍ ବି ଲାଗୁଛି, କାହିଁକିନା ଏକ୍ଜାମ୍ରେ କ'ଣ ଲେଖିବା କ'ଣ ନାହିଁ। ପାଠ ତ ଆମର କିଛି ପଡ଼ିନେ, ପାଠ ଘର ଅଲଗା, ଆମ ଘର ଅଲଗା। ଆଉ ଆମେ ମଧ୍ୟ କଲେଜ ପାଇଁ ରେଡ଼ି ହେଲାଣି। ତ ମୋ ସହିତ ଅଛନ୍ତି ଜିତେନ, ଜିତେନ ଟିକେ ଅନେଇଦେ, ଆଉ କାର୍ତ୍ତିକ, କାର୍ତ୍ତିକ। ଆଉ ଏବେ ଆମେ କଲେଜ ପାଇଁ ବାହାରିଲୁଣି। ତ ଚାଲନ୍ତୁ କଲେଜ ଯାଇ ଦେଖିବା କଲେଜର ମାହୋଲ କ'ଣ ଅଛି। ତ କଲେଜ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଗାଇଜ, ଆମର +3 ସରିଗଲା ଆଉ ଆଜି କଲେଜର ଲାଷ୍ଟ ଦିନ। ତ ଦେଖିପାରୁଥିବେ ପୁରା ରଙ୍ଗମଙ୍ଗ ହେଇକି ସାର୍ଟ ମାଟ ଅବସ୍ଥା କ'ଣ ହେଲାଣି। ଆଉ ଆମ କଲେଜ ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଣ ଦେଖିନିଅନ୍ତୁ। ଓକେ, ଆମେ ଏବେ ଘରୁ ଯିବା। ତ ସାଙ୍ଗମାନଙ୍କ ପାଖରୁ ତାଙ୍କର କିଛି ଯିବା ଟାଇମ୍ରେ ତାଙ୍କ ସ୍ମୃତି କିଛି ପଚାରିବା। ଆଜି ତ କଲେଜ ସରିଗଲା, ତୁ ଯେ ତୋ ଧନ ସହିତ ବସିକି ସେ ସାଇକେଲ ଷ୍ଟାଣ୍ଡରେ କଥା ହଉଥିଲୁ, କଥା ତ ଆଉ ହେଇପାରିବୁନି, କରିବୁ କିସ?
ଦୁଃଖଦ କାହାଣୀ କହିମି କିସ, ସେଇ ସ୍ମୃତି କେତେ ରହିଛି।
ମାଲ ତ +2 ଫାର୍ଷ୍ଟ ଇୟର, ତୋର ତ ସରିଗଲା, ତାର ଆରମ୍ଭକୁ ତୋର ଶେଷ। ଏ ସଂଯୋଗ କେମିତି ହେଲା ତମର?
ବୁଲ ବୁଲ ଫଟୋ।
ଭୁଲ ନୁହେଁ, ତମେ କୁହ।
ହେଇଗଲା ଆଉ ଭଗବାନଙ୍କ ଦୟାରୁ।
ଦେଖି ଏବେ ଦେଖା ସାକ୍ଷାତ କଥାବାର୍ତ୍ତା କେମିତି ହବ ନା ନେଇ ଆସିବୁ?
ଆଗରେ ଗେଟଟା ଅଛି, ଗେଟ୍ ଆଗର।
ଗୁପଚୁପ ଦୋକାନ ଗୋଟେ କରିବୁ?
ପ୍ରତ୍ୟେକ ଦିନ ଗୋଟେ।
ଗୁପଚୁପ ଦୋକାନ ଗୋଟେ କରିବୁ ତୁ?
ଫଟୋଟା।
ତ ଏବେ ଆମେ ଅନ୍ୟ ସାଥୀମାନଙ୍କର ପ୍ରତିକ୍ରିୟା ନବା। ଏଇଟା କାହିଁକି ଦେଖିପାରୁଥିବେ ତାଙ୍କର ଲେଖା ଏପର୍ଯ୍ୟନ୍ତ ସରିନାହିଁ।
ଲିଭଉଛୁ, ତମେ ଲେଖିଥିଲ ନା, ମୁଁ ତାକୁ ଲିଭଉଛୁ।
ହଉ, କହ କହ, ଆଜି ତ କଲେଜ ସରିଗଲା।
ମତେ ଏତେ ପର୍ଯ୍ୟନ୍ତ ବିଶ୍ୱାସ ବି ହଉନାହିଁ ଯେ ଆଜି ଆମ ଲାଷ୍ଟ ଦିନ, ଆମେ ଆଜି କଲେଜ ଛାଡିକି ଯାଉଛୁ ବୋଲି।
ଦୁଃଖ ଲାଗୁଛି?
ଦୁଃଖ ତ ବହୁତ ଲାଗୁଛୁ, ମାନେ ଏତେ ଶୀଘ୍ର ଯେ ସରିଯିବ ସେଟା ଭାବିନଥିଲେ। 3 ବର୍ଷ ତ ଆମେ କଲେଜକୁ ଆସିନେ, ମାତ୍ର 2 ବର୍ଷ ହିଁ ଆମେ କଲେଜକୁ ଆସିଛେ, ଆଉ ଏତେ ଶୀଘ୍ର ଏଟା ସରିଯିବ ବୋଲି
କରୋନା ଯୋଗୁଁ।
ଆମେ ଯେ ମଜାମସ୍ତି କରିଥିଲେ ସେ ମଜାମସ୍ତି ଆଉ ରହିବନି। ଫୋନ ତ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିପାରିବେ, କିନ୍ତୁ
ତ ଆପଣଙ୍କ ପାଖରୁ 2 ମିନିଟ୍ ମୁଁ ନେଇକି ଏପଟେ କ୍ୟାମେରାଟା ବୁଲୁଛି, ଦେଖିପାରୁଥିବେ ମାଣ୍ଡୁ ପାଇଯିବାର ପରବର୍ତ୍ତୀ ମୁହୂର୍ତ୍ତଟା ଆପଣମାନେ ଦେଖିପାରୁଥିବେ। ଏତେ ଖୁସି ଏଁ? ତୋର ସେ ଆଳୁ ଚଟଣି ଭିଡିଓ, ପଖାଳ ଭିଡିଓ।
ପଖାଳ ଭିଡିଓ କହୁଛି ପକେଇବା।
ୟା ନମ୍ବର ବି ଅଛି, ସିଜୁକା ଲେଖା ହେଇଛି ପୁରା।
ହ୍ୟାଲୋ।
ବିଶାଳ, ଆଜି ହୋଲି ଖେଳୁଛୁ ଯେ? ହୋଲି ଲଗା। ବିଶାଳ, କେତେ ଟଙ୍କା ରଙ୍ଗ ଆଣିଛୁ? ବିଶାଳ, କେତେ ଟଙ୍କା ରଙ୍ଗ ଆଣିଛୁ?
ମୁଁ 200 ଟଙ୍କା।
ସରିଗଲାଣି ନା ଆଉ ଅଛି?
ଫଟୋ ଫଟୋ ଫଟୋ।
ଭାଷା ଲେଖିଦେ, ଭାଷା ଲେଖିଦେ।
କିସ ଲେଖୁଛୁ ବେ?
ତୁ ତ ବେ, ତୋର ତ ବ୍ୟାଗ ଲାଗିଯିବ, କାହିଁ ଡ୍ରେସ୍ ଗୁଡାକ ନଷ୍ଟ କରୁଛୁ? ତ ଦେଖିପାରୁଥିବେ ଆପଣ ଆମ କଲେଜ। ଭାଇ, କିଛି କୁହ, ପରୀକ୍ଷା କଲେଜ ସରିଗଲା।
कहाँ से आते हैं ये?
ନିଗମ, ନିଗମ।
ହଁ, ବୋଲୋ।
କିଛି କହ, ଆମର ଏକ୍ଜାମ ସରିଗଲା।
ଏକ୍ଜାମ ସରିଗଲା, ମୁଁ ହାରିଗଲି ଆଜ୍ଞା। ଆପଣ ବି ଟିକେ ହାରନ୍ତୁ ନା।
ଦୁଃଖ ନା ଖୁସି ଲାଗୁଛି କଲେଜ ପଳେଇବୁ?
ସିଙ୍ଗାଣି। ବହୁତ ଦୁଃଖ ଲାଗୁଛି ମତେ।
ତୁ ପାସ୍ ହବୁ ନା ପରୀକ୍ଷାରେ? ଦେଖିପାରୁଥିବେ ଆମର କାର୍ତ୍ତିକ ଆଉ ଜ୍ୟୋତି ଆଉ ଇଟିଲି। ଇଟିଲି କିଛି ଲେଖିଛୁ ରେ?
ହେଲା।
ଧରିତ୍ରୀ କିଏ?
ହଁ।
ତ କଲେଜ ସରିଗଲା ଆଉ।
ପରୀକ୍ଷା ସରିଲା, ସେଥିପାଇଁ ବହୁତ ମନ ଦୁଃଖ ହଉଛି।
ପରୀକ୍ଷା ସରିଲା ନା କଲେଜ ସରିଲା ବୋଲି ମନ ଦୁଃଖ ହେଲା? ପରୀକ୍ଷା ସରିଗଲା, କିଛି ହେଇଗଲା?
ମନଟା ଦୁଃଖ ହଉଛି। କଲେଜ ସରିଗଲା।
ଆଉ କଲେଜ ସରନ୍ତୁ ନାଇଁ କି?
Third year last.
ମୁଁ କହୁଛି ଆଉ ପରୀକ୍ଷାଟା ଭଲ ନ କରିଥିଲେ ଆଉ ଥରେ ଆସିଥାନ୍ତେ ପରୀକ୍ଷା ଦେଇତେ, ଆଉ ଥରେ ଦେଖା ହେଇଥାନ୍ତା।
ମୋ ପରୀକ୍ଷା ଖରାପ ହେଇଯିବା।
ଇଏ ତମ ଭାଇ ଏମାନଙ୍କୁ ନେଇଯିବ ସାଙ୍ଗରେ କଲେଜ।
ଏ କାର୍ତ୍ତିକକୁ ନେଇଯିବ ଶ୍ରୀନିବାସ।
ମାର କିଛି ଲେଖିଛନ୍ତି। Zoom, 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 please, zoom, please.
ତ ଦେଖିପାରୁଥିବେ କିସ ଭାଷା ଲେଖା ହେଇଛି ନାଇଁ? କିସ ଲେଖିଛି?
ଲେଖା ହେଇଛି।
ବିଟୁ, କିସ କହ, କିସ କହ, ତୁ ପାସ୍ ହବୁ ନା?
ଭାଇ, ମୋର ବ୍ୟାଗ ଲାଗିଯିବ, ଖାଲି ରଙ୍ଗ ଲଗଉଛ ମତେ।
ତୋ ଡ୍ରେସ୍ ତ ନଷ୍ଟ ହେଇଗଲା, କିଛି କରିବୁ ପୁଣି?
ହ୍ୟାଲୋ, ବାଇକ୍ ନେଇକି ଆସ।
ଆଉ ଅଜୟର ବ୍ଲଗ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନୂଆ ନୂଆ ଛୁଆଟା ଖୋଲିଛି ନା, ଏଇଟା ତାର 3 ନମ୍ବର ଭିଡିଓ ବୋଧେ ଭାବୁଛି ମୁଁ।
ଆଜ୍ଞା, ପରୀକ୍ଷା ସକାଶେ ଭିଡ଼ିଓ କରିପାରୁନଥିଲି। ଜିତେନ, ତୋର ତ ଏକ୍ଜାମ ସରିନାହିଁ?
ମୋର ତ ସରିନାହିଁ, ମୋର ସେଇଟା ଦୁଃଖର ବିଷୟ ଯେ ତମେ ସାରିକି ସବୁ ପଳେଇଲ, ଆଉ ମୁଁ ଏଠି ଏକଲା ଗୋଟେ ଆସିମିକାରଙ୍କ ଘର ପାଖରୁ, ସେଇଟା ମୁଁ ଚିନ୍ତା କରୁଛି।
ସମସ୍ତଙ୍କର ସରିଯାଇଛି। ଆଉ ଅଜୟ ଫୋନ କରିଦିନେ, ଅଜୟ ଟିକେ ନେଇଯା ଆସିକି।
ଆଉ ଅଜୟ ଆସିବନି ବାଙ୍ଗଲୋର ଚକର, ମୁଁ ଆଉ ଘର ଧରିବିନି।
ଚାଲିକି ଏଥର ଆ। ଦେଖିପାରୁଥିବେ ଛୁଆ ମାନଙ୍କର ଏପ୍ରନ ଫିଙ୍ଗି ଦେଇକି ଚାଲି ଯାଉଛନ୍ତି।
ଆହୁରି ଗୋଟେ ପରୀକ୍ଷା ଅଛି 20 ତାରିଖ।
ତିନିଟା ପୁରା।
ପ୍ରୋଜେକ୍ଟ ପେପର 50 ମାର୍କ ହେଇଥିଲା ନା, 50 ମାର୍କ ଥିଓରି ଲେଖିବା, ୟୁନିଭର୍ସିଟିରୁ କ୍ୱେଶ୍ଚନ ଆଇବ।
ସମସ୍ତଙ୍କର ସରିଗଲା।
ମୁଣ୍ଡ ଗରମ ହେଇଯିବ।
କିଛି ଲେଖିବେ?
ସାଇଡ୍ ରଖ, ସାଇଡ୍ ରଖ।
ତତେ ଲେଖିଦେଇଛୁ।
କେହି ଲେଖୁଛନ୍ତି ଦେଖ। କିଛି ଦେଖୁଛି, କିଛି ଲେଖା ହଉଛି। ଲାଗିଗଲା, ଏଇଠି ଭାସିଗଲା।
ଆଉ ଗୋଟେ କିଣି କରିଦବା।
ଧନୁ କେତେ ଭାବୁଥିଲି ଭାଇ, ଲେଖିଛି, ମତେ ଖାଲି ପଛରେ ଦେଖା।
ସେଲ୍ଫି ନାହିଁ ଆମର, ଯାହା ହବ ବ୍ଲଗ। ର ଟିକେ ସାର୍ ଆସନ୍ତୁ। ବନ୍ଧୁ, କାନ୍ଦି କୁଟାକି ଆଇଲୁ ନାହିଁ ତ? ଆଉ ରହିଯାଉ ବର୍ଷ ତୁ। କାନ୍ଦୁଛୁ ନାହିଁ ସାର୍? ତ ହେଲା, କିଛି କହ, କିଛି କହ। ଏକ୍ଜାମ ସରିଲା, ଖୁସି ତ? କିନ୍ତୁ କଲେଜରୁ ପଳେଇବୁ।
ଦୁଃଖ ବି ଟିକେ ଲାଗୁଛି, କାରଣ 2 ବର୍ଷ +2, 2 ବର୍ଷ +3, 3 ବର୍ଷ, 5 ବର୍ଷ, 5 ବର୍ଷ ତ ଆମେ କେତେବେଳେ ଅତିକ୍ରମ ହେଇଗଲା ଯେ ଆମେ ଜାଣିପାରିଲେନି।
ଦୂରରେ।
ବହୁତ ଦୁଃଖ ବି ଲାଗୁଛି। ଏ କଲେଜକୁ ଆମେ ଏତେ ଶୀଘ୍ର ଛାଡ଼ିକି ଚାଲିଯିବା ବୋଲି ଭାବି ବି ନଥିଲେ।
ତୁ କହ, ୟୁଟ୍ୟୁବର ତୁ ପୁରା ୟୁଟ୍ୟୁବ ନାନୀ ଦେଇଛ। ଆଉ କେତେ ଦିନ, ଆଉ କେତେ ସମୟ ଏଠି ରହିବୁ ହାଇ କରିବା ପାଇଁ? ତ ଦେଖିପାରୁଥିବେ ଆମ ଡିପାର୍ଟମେଣ୍ଟ ଛୁଆ। ର ର, ମୁଁ ବ୍ଲଗ। ତ ଆଜି କଲେଜ ସରିଗଲା, କଲେଜ ବିଷୟରେ କିଛି କୁହ। ଖୁସି ନା ଦୁଃଖ? ଆଉ ଥରେ ଆସିବୁ ନା ନାହିଁ? ଲାଗିବ ନା? ସିଓର ନା? ପ୍ରଶାନ୍ତ, ତ ଲାଗିବ ନା? ତ ଲାଗିବ ନା ବେ? ମତେ ଦେଖା କରିଦେ ଆସିବୁ। ଦେଖିପାରୁଥିବେ ଏକ୍ଜାମ ସରିବା ଖୁସିରେ ଝିଅଟି କେମିତି ତା ଇଏ ସହିତ ଗୁପ୍ତଗୁ ହଉଛି। ବେବି, ପଳେଇବୁ ନା? ଭାଇ ଶୁଣ, ମୋ ଜୁତା କିଏ ଚୋରି କରିନେବ? ତୁମେ କାନ୍ଦିବା ସିଚୁଏସନରେ ଆମ ଡିପାର୍ଟମେଣ୍ଟ ଛୁଆମାନେ। କିସ ଲେଖିବୁ? ତୋ ବାପା ନା ଲେଖିଦେ, ତୋ ବାପା ନା ଲେଖିଦେ। ଏଇ ୟା ନା ଲେଖ, ଏଇ ପ୍ରଶାନ୍ତର ଲେଖ। ଡ୍ରେସ୍ କିସ କରିବୁ? ଉଠ। ପୁଅ ପିନ୍ଧି ପଇସା କି ଏକ୍ଜାମ ତ ସରିଗଲା, ତ ବାହାଘର ଠିକ ନେଇ ସର କେବେ, କେଇ ଦିନରେ? ହଉ ଛାଡ଼, କେବେ ତୋର ହବ ବାହାଘର? ମୋର ଅଲରେଡି ହେଇସାରିଲାଣି। ରିସେପସନ ମୁଁ ନିଜେ ଜାଣିନି, ରିସେପସନ କେବେ ସରିଗଲା। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ।